ମମି ଲୋ।
ଓ।
ଆଜି କ'ଣ ନୂଆ ରେସିପି ବନେଇବି?
ଆଗେ ଫେଣି କରୁନୁ, ଖାଇବା।
ଫେଣି? ହଉ, ଠିକ୍ ଅଛି।
କରିବି।
ବୋଉ କ'ଣ କହିଲେ ଆପଣମାନେ ତ ଶୁଣି ଚାଲିଲେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ମଇଦା, ଲୁଣ, ରିଫାଇଣ୍ଡ ଅଏଲକୁ ନେଇକି ଭଲ ଭାବରେ ଗୋଟେ ଖାସ୍ତାଟେ ବନେଇଦେଲି। ସେଥିରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ଚକଟି ଦେଲି, ଘୋଡ଼େଇକି କିଛି ସମୟ ରଖେଇଦେଲି। ଆଉ ଗୋଟେ ବାଉଲରେ 2 ଚାମଚ ମଇଦା ଆଉ 1 ଚାମଚ ରିଫାଇଣ୍ଡ ଅଏଲ ନେଇକି ତାକୁ ଗୋଟେ ଲିକ୍ୱିଡ଼ ସେପ୍ କରିଦେଲି। ତାପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ମଇଦାକୁ, ତାକୁ ଏପଟେ ଗୋଲ ଗୋଲ କରି ରୁଟିର ସେପ୍ କରି ବନେଇ ଦେଇଥିଲି। ଯେହେତୁ ମୋତେ ଫେଣି ବନେଇବାର ଅଛି, 5ଟା ଲେୟରିଂ କରିବାର ଅଛି, ତ 5ଟା ରୁଟି ବନେଇ ଦେଇଛି। ଯେଉଁ ମଇଦାର ଲିକ୍ୱିଡ଼ଟି ବନେଇଥିଲି, ଗୋଟେ ଗୋଟେ ଲେୟରିଂ କରିକି ଏପଟେ ରୁଟିକୁ ସଜେଇକି ରଖିଦେଇଛି। 5ଟା ଲେୟରିଂ ଯେହେତୁ କରିସାରିଲା ପରେ ଏପଟେ ଟିକେ ଛୁରୀ ନେଇକି ଛୋଟ ଛୋଟ କରି କାଟି ଦେଇଥିଲି। କାଟି ଦେଇ ସାରିଲା ପରେ ଫେଣିର ସେପ୍ ପୁରା ଆସିଯାଇଥିଲା। ଆଗରୁ ଯେତେବେଳେ ଫେଣି ବନେଇଥିଲି, ପୁରା ମସ୍ତ ବନିଥିଲା। ରିଲେଟେଡ୍ ଭିଡ଼ିଓ ଲିଙ୍କ୍ ଦେଲେ ଆପଣମାନେ ଦେଖିଲେ ଜାଣିପାରିବେ। ଏପଟେ ମୋର ତତଲା ତତଲା ତେଲରେ ଫେଣିକି ମୋର ଗୋଟେ ଗୋଟେ କରି ପକେଇ ଦେଇଛି। ଫେଣି ପକେଇବା ମାତ୍ରକେ ହିଁ ମୋ ମନ ପୁରା ଦୁଃଖ ହେଇଯାଇଥିଲା, କାରଣ ଫେଣି ପକଉ ପକଉ ଫୁଲିଯିବା କଥା, କିନ୍ତୁ ଫୁଲି ନଥିବାରୁ ମନଟା ପୁରା ଦୁଃଖ ହେଇଯାଇଥିଲା। ସେଥିପାଇଁ ରାଗିକି ଭାବିଲି ଆଉ ଭିଡ଼ିଓ କରିବିନି, କିନ୍ତୁ ଚିନି ଶିରା ପକେଇକି ବି ଭିଡ଼ିଓ କରିଦେଇଥିଲି। ଆଖିକି ସିନା ଖରାପ ଦେଖାଯାଉଛି, କିନ୍ତୁ ପାଟିକି ପୁରା ଏକଦମ ସା ଟେଷ୍ଟ ଥିଲା। ବୋଉ ଖାଇକି କହିଲା ଭଲ ଲାଗୁଛି। ବୋଉ ରିଅଲରେ କ'ଣ କହିଲେ, ଚାଲନ୍ତୁ ତା ନିଜ ମୁହଁରୁ ଶୁଣିଦେବା।
ପୁରା ଟେଷ୍ଟ ଅଛି। ଫୁଲିଲାନି ବୋଲିକି ଟିକେ ପୁରୀ ଫେଣି ଭଳିଆ ଲାଗିଲାନି ଆଉ, କିନ୍ତୁ ସ୍ୱାଦ ଲାଗୁଛି ଭାରି।
ହଁ ବା, ଫୁଲିଲାନି କ'ଣ ବି କେଜାଣି ଗୋଟେ।
ଫୁଲିଲାନି ହେଲେ ପୁରା ପୁରୀ ଫେଣି ଭଳିଆ ଲାଗୁଛି।
ଦେଖିବା, କ'ଣ ଗୋଟେ ଗଡ଼ବଡ଼ ବୋଧେ ହେଇଗଲା ଆଉ।
ହେଇଗଲା ଆଉ।
ଭାବିଲି ଯଦି ଭଲ ରୋଷେଇ ଦେଖାଉଛି, ଖରାପ ରୋଷେଇ କାହିଁକି ଦେଖେଇବିନି? ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି।